ନର୍ମାଲ ଲାଇଫ୍ ନା, ସେ ତ ଯେତେବେଳେ ବାହାରିଛି ସେ ନର୍ମାଲ ଆସିଛି। ଯଦି ବି ସେ ନର୍ମାଲ ଆସିଛି, ଆପଣ ନା ସେଠି ଲୋକ ଜାଣିଛନ୍ତି ଯେ ସେ ପିଲା କ'ଣ ନେଇଥିଲା, ନା ମୁଁ ଜାଣିଛି ସେ ପିଲା କ'ଣ ନେଇଥିଲା। ସେ ପିଲା ଆମେ ଜାଣିଛୁ ଏତିକି, ଆମେ ଯାହା ଟିଭିରେ ଦେଖିଲୁ ସେ ପିଲାକୁ ବାଡ଼େଇ ବାଡ଼େଇକି ମାରିଛନ୍ତି। ଆଉ ମାରିଛନ୍ତି ମାନେ ନିର୍ଦ୍ଦୟ, ମାନେ ନୃଶଂସ ଭାବରେ ମାରିଛନ୍ତି। ତ ୟାକୁ ଆମେ ଗୋଟେ ବଡି ବିଲ୍ଡର ଷ୍ଟେରଏଡ଼ ନେବା ଢାଞ୍ଚାରେ ତାକୁ ଲୁଚେଇ ଦେବା, ଏଇଟା ଠିକ୍ ନୁହଁ। କାରଣ ୟା ପରେ ଆଜ୍ଞା ଫିଟନେସ୍ ଉପରେ ଲୋକଙ୍କର ଗୋଟେ ଖରାପ ନଜର ଆସିବ। କାରଣ ଖାଲି କମ୍ପିଟିସନ୍ ଖେଳିବା ମାନେ ନୁହଁ ଯେ ସେ ପିଲାଟା ଫିଟ୍ ଅଛି। ବହୁତ ପିଲା ଏମିତି ବି ବଡି ବିଲ୍ଡିଂ କରୁଛନ୍ତି, ଫିଟନେସ୍ ମେଣ୍ଟେନ୍ କରୁଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିକି କହିବେ ପିଲାଟା ସୁସ୍ଥ, ଭାରି ସୁନ୍ଦର। କିନ୍ତୁ ଏଇ ଯେଉଁ ପିଲାଟା ଆଜି ହେଇଗଲା, ଏଇ ଘଟଣାଟା ଆମର ଓଡ଼ିଶାରେ ଆଗରୁ ବି ପିଲାଙ୍କର ଏମିତି ଇନସିଡେଣ୍ଟ ହେଇଛି, ପିଲା ବି ମରିଛନ୍ତି, କିନ୍ତୁ ସେଇ ଟାଇପ୍ରେ ଆମେ କେବେ କେହି କିଛି କରୁନୁ। କିନ୍ତୁ ଆଜି ଯେତେବେଳେ ଘଟଣାଟା ସର୍ବସାଧାରଣରେ ଆମେ ନଜରକୁ ଦେଖିଛୁ, ଭାରତବର୍ଷରେ ମୁଁ କହିପାରେ ଏଇଟା ବୋଧେ ପ୍ରଥମ ହେଇପାରେ କି ଗୋଟେ ଲୋକ କେମିତି ପିଟି ପିଟିକିରି କ୍ୟାମେରା ଆଗରେ ମାରିଛନ୍ତି, ଯେଉଁଠି ପୋଲିସ ଉପସ୍ଥିତିରେ ଗୋଟେ ପିଲାକୁ ମରାଯାଇଛି, ଏଇଟା ଆଜ୍ଞା ନିହାତି ନିନ୍ଦନୀୟ।